ଆଜି ଅଯୋଧ୍ୟାରେ ରାମ ମନ୍ଦିରର ଧ୍ବଜାରୋହଣ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ମଧ୍ୟାହ୍ନ 12ଟାରେ ମନ୍ଦିର ଶିଖରରେ 10 ଫୁଟ ଚଉଡ଼ା ଓ 20 ଫୁଟ ଲମ୍ବର ତ୍ରିକୋଣୀୟ ଧ୍ବଜାରୋହଣ କରିବେ ନରେନ୍ଦ୍ର ମୋଦି। ପୂର୍ବରୁ ମାତା ଅନ୍ନପୂର୍ଣ୍ଣାଙ୍କ ଦର୍ଶନ କରି ରାମ ଦରବାର ଗର୍ଭଗୃହରେ ପୂଜାର୍ଚ୍ଚନା କରିବେ ପିଏମ୍। ଧ୍ବଜାରୋହଣ ସମାରୋହ ପାଇଁ ଅଭେଦ୍ୟ ଜିଲ୍ଲାରେ ପରିଣତ ରାମଙ୍କ ନଗରୀ। ପୁରା ସହରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଏଟିଏସ୍, ଏନ୍ଏସ୍ଜି ସମେତ ପ୍ରାୟ 7000 ଯବାନ ମୁତୟନ। ମନ୍ଦିର ପରିସର ଆଖପାଖରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସହିତ ସ୍ନାଇପର ମୁତୟନ। ବଙ୍ଗୋପସାଗରରେ ବଢୁଛି ବାତ୍ୟା ବିପଦ। ମାଲାକା ସମୁଦ୍ର ସନ୍ଧିରେ ସୃଷ୍ଟ ଲଘୁଚାପ କିଛି ଘଣ୍ଟା ମଧ୍ୟରେ ହେବ ଅବପାତରେ ପରିଣତ। କାଲି କିମ୍ବା ତା ପରଦିନ ନେଇପାରେ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ପ୍ରସ୍ତୁତ। ଆଉ ଏକ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ। ଭାରତ ହେବ ଗ୍ଲୋବାଲ ଟେକ୍ ଡେଷ୍ଟିନେସନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ଆଇବିଏମ୍ର ଗ୍ଲୋବାଲ ସିଇଓଙ୍କ ମଧ୍ୟରେ ଭିସି ଜରିଆରେ ଆଲୋଚନା। ଭାରତରେ ଶିକ୍ଷା, ଗବେଷଣା ଓ ନବସୃଜନ କ୍ଷେତ୍ରରେ ସହଯୋଗ କରିବ ଆଇବିଏମ୍। ଭାରତର ଶିକ୍ଷା କ୍ଷେତ୍ରକୁ ଆଧୁନିକୀକରଣ କରିବା ଉପରେ ଗୁରୁତ୍ୱ। ଆଇବିଏମ୍ର ଅବଦାନକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। ହାତୀ ଆକ୍ରମଣରେ ଗଲା ଯୁବକଙ୍କ ଜୀବନ। କ୍ୟାମେରାରେ କଏଦ ହେଲା ଭୟାନକ ଚିତ୍ର। ଚେଷ୍ଟା କରିବି ଗଜରାଜ କବଳରୁ ବଞ୍ଚି ପାରିଲେନି ଯୁବକ। ଗୋଡ଼ାଇ ଗୋଡ଼ାଇ ଦଳିଦେଲା ହାତୀ। ଫ୍ୟାକ୍ଟ୍ରିରୁ କାମ ସାରି ଘରକୁ ଫେରିବା ବେଳେ ଶିକାର ହେଲେ ଢେଙ୍କାନାଳ ହିନ୍ଦୋଳର ଚିନ୍ମୟ ଦେହୁରୀ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା। ବ୍ରହ୍ମପୁରରେ ସିବିଆଇର ତନାଘନା। ଗିରଫ ଅଭିଯୁକ୍ତକୁ ଭୁବନେଶ୍ୱରକୁ କରାଯିବ ସ୍ଥାନାନ୍ତର। ଶଙ୍କର ପୃଷ୍ଟି ସମେତ 12 ଜଣଙ୍କୁ ବ୍ରହ୍ମପୁରରୁ ଭୁବନେଶ୍ୱର ଝାରପଡ଼ା ଜେଲ୍ ସ୍ଥାନାନ୍ତର ପାଇଁ ପହଞ୍ଚିଛି ସିବିଆଇ ଟିମ୍। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭସ୍ତମ୍ଭ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ହେଲା ସ୍ଥାପନ। ଆସନ୍ତା ଡିସେମ୍ବର 23ରୁ ଜାନୁଆରୀ 3 ଯାଏଁ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।